ଜରୁରୀ ସୂଚନା, ଦୟାକରି ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ କାଠେଇକି ଦେଖନ୍ତୁ। ଆମେ ଗ୍ୟାରେଣ୍ଟି ଦେଉଛୁ, ଆମ ଭିଡ଼ିଓ ଦେଖି ଆପଣ ନ ହସି ରହିପାରିବେନି, କାହିଁକି ନା ଆମେ ଏ ଭିଡ଼ିଓରେ ସବୁ କମେଡ଼ି ଖେଞ୍ଚି ଖେଞ୍ଚି ଭରି ଦେଇଛୁ। ଆଉ ଯଦି ଆପଣଙ୍କୁ ହସ ନ ଲାଗିବ, ତାହେଲେ କୁନ୍ଥେଇକି ଟିକେ ହସିଦେବେ। ଆଉ ହଁ, ସବୁଠୁ ଜରୁରୀ କଥା, କୌଣସି ଜାତି, ଧର୍ମ, ଗୋତ୍ର, ବର୍ଣ୍ଣ, ବ୍ୟକ୍ତି, ପଶୁ, ପକ୍ଷୀ କି କାହାରିଙ୍କୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହଁ। କେବଳ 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 ଆପଣମାନଙ୍କ ମନୋରଞ୍ଜନ ପାଇଁ ହିଁ ଆମେ ଏଇ ଭିଡ଼ିଓଟି ପ୍ରସ୍ତୁତ କରିଛୁ। ଆଉ ଯଦି କୌଣସି ପ୍ରକାର ସାମଞ୍ଜସ୍ୟ ଦେଖିବାକୁ ମିଳେ, ତାହେଲେ ଦେହକୁ ନେବେନି। ଦେହକୁ ନେଲେ ଆପଣଙ୍କ ଦେହ ହାତ ହିଁ କୁଣ୍ଡେଇ ହେବ। ଆମର କିଛି ଭୁଲ ଥିଲେ ଆମକୁ ନିଜର ଭାବି କ୍ଷମା କରିଦେବେ ବୋଲି ଆମର ଆଶା।
Sir, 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 actually ଯେଉଁ ସିନେମାଟି ଆସୁଛି ଆଦିପୁରୁଷ, ଏଇଟା ଜଣାପଡ଼ୁଛି ଓଡ଼ିଶାର ସବୁଠୁ ବିଗ୍ ବଜେଟ୍ ଫିଲ୍ମ। ତ ସାର୍, ଆପଣ ପ୍ରଡ୍ୟୁସର ହିସାବରେ ଦର୍ଶକମାନଙ୍କୁ କ'ଣ କହିବେ ଆଉ ଏହାର ବଜେଟ୍ କେତେ ଅଛି?
ଦେଖନ୍ତୁ, ଓଡ଼ିଆ ଇଣ୍ଡଷ୍ଟ୍ରିରେ ସିଚୁଏସନ୍ ଯାହା, ମାନେ ସେଥିରେ ପଇସା ଲଗେଇବା ଯାହା, ଗାଣ୍ଡିରେ ପେଟ୍ରୋଲ ଢାଳିକି ନିଆଁ ଲଗେଇକି ଉହା ଉହା ହବା ସାଙ୍ଗରେ ସମାନ। ତଥାପି ଗୋଟେ ଧାର ବାକି କରିଦେଇକି ଲଗେଇ ଦେଇଛି, ଯାହା ହବ ଆଉ।
ସାର୍, ସାର୍, ବଜେଟଟା ସାର୍ କହିଲେନି। ଏ ଦେଖିବୁ ପାରୁଥିବେ ଆଦିପୁରୁଷ ଦୌଡ଼ି। ଏ ଭାଇ, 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 ଏ ହେ ପଳେଇଲେ ଆଦିପୁରୁଷ। କ'ଣ କରିବା ଆମେ ଦେଖିବା ପୁଣି କେତେବେଳେ ଆସୁଛନ୍ତି। ଡିରେକ୍ଟରକୁ ଆମେ ୱେଟ୍ କରିଛୁ। ସେ ଆସିଲେ ଆମେ ତାଙ୍କର କିଛି ବାଇଟ୍ ନେବୁ।
No, very very okay, okay, ଭାଇ, ଓକେ, ଠିକ।
Sir, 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 ସାର୍, ଏ ଯୋଉ ଆଦିପୁରୁଷ ସାର୍ ଆସୁଛି, କ'ଣ କହିବେ ସାର୍?
କାଇଁ, କୋଉଠି, କିଏ, କେତେବେଳେ, କୋଉଠି, କାଇଁ ଆଦିପୁରୁଷ କେହି ନାହାନ୍ତି ତ ଏଠି?
ସାର୍, ଯୋଉ ଆଦିପୁରୁଷ cinema sir.
Okay, cinema, movie, ଫିଲ୍ମଟା ଲଗେଇବେ ନା, ବ୍ୟସ୍ତ ବହୁଳ ଭିତରେ ମୁଁ ଜାଣିପାରୁନି। Actually only VFX, VFX very important person. I love VFX. VFX ଯେଉଁ ହାଇବ୍ରିଡ୍ ଭିଏଫଏକ୍ସ, ଏଇଟା ମୁଁ ନାଭିଆରୁ ଶିଖିକି ଆସିଥିଲି। ଏଇଟା ହାଇବ୍ରିଡ୍ ଭିଏଫଏକ୍ସ ଫିଲ୍ମରେ ମୁଁ ଏମିତି ଗାଞ୍ଜି ଦିଏ, ଆକ୍ଚୁଆଲି ଫିଲ୍ମଟା କାର୍ଟୁନ ଭଳିଆ ଲାଗିବେ। ବୁଢ଼ା ବୁଢ଼ୀ ଦେଖିପାରିବେ, ଦାଦା ଖୁଡ଼ି ଦେଖିପାରିବେ, ପିଲା ଛୁଆମାନେ ବି ଦେଖିପାରିବେ, ସମସ୍ତେ ଫିଲ୍ମ ଦେଖିପାରିବେ। ଓଡ଼ିଶାରେ ଏମିତି ଭିଏଫଏକ୍ସ କାମ କେହି କରିନାହାନ୍ତି କି କରିପାରିବେନି। ଯଦି କିଏ କଲା, ମୁଁ ନ କରେଇଦେବିନି, ବୁଝିପାରିଲେ? हाँ, इसलिए मैं बोल रहा हूँ कि मैं खुद director VFX, okay, only Navia.
Sir, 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 ଦେଖିପାରୁଥିବେ ସାର୍ ଯୋଉଟା କହୁଥିଲେ କି ଯୋଉଟା କି ବିଗ୍ ବଜେଟର ଫିଲ୍ମ ଏଇଟା ଆସୁଛି, ଜଣାପଡୁଛି କି ଏଇଟା 500 କୋଟିର ଫିଲ୍ମ।
ଏ ମେଡିଆ।
ମେଡିଆ ନୁହଁ, ମିଡିଆ।
ହଁ, ସେଇଆ। 500 କୋଟି ଟଙ୍କା ନୁହଁ, ପୁରା 5000 ଟଙ୍କା। ତ ମୁହଁଟା ପୁରା ବଙ୍କା।
ବାଳୁ କାଇଁ ଆସିଲେ ବେକାର।
ଏ, କଣ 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 ଭାଷା, କି ପ୍ରକାର ବ୍ୟବହାର! କଣ ବ୍ୟବହାରରେ ଟିକେ ଚର୍ବି ଲାଗିଯାଉଛି। ଆରେ ହେ ଶଳା, ମୋ ଇଣ୍ଟରଭ୍ୟୁ ନେବା ପାଇଁ ଲୋକମାନେ ଧାଡ଼ି ଲଗେଇଛନ୍ତି। Only VFX, my love VFX, my wife B VFX. ଆରେ ଥାଉ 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 ଥାଉ, ଏତେ ଆଉ ସମ୍ମାନ ଦରକାର? ମୁଣ୍ଡିଆ ମାରିଲ, ମୁଁ ଜାଣିପାରିଲି। ମୁଁ ଯୋଉ ଭଳିଆ ଡାଇରେକ୍ଟର, ତମେ ମତେ ମୁଣ୍ଡିଆ ମାରିବା ନିହାତି ଦରକାର। ଓନ୍ଲି ଭିଏଫଏକ୍ସ।
ଆରେ, ମୁଁ ତମକୁ କାହିଁ ମୁଣ୍ଡିଆ ମାରିବ?
ଆଉ?
ତମ ମୋ ତଳଟା, ତମେ ମତେ ମୁଣ୍ଡିଆ ମାରିବା କଥା, ମୁଁ ତମକୁ ମୁଣ୍ଡିଆ ମାରିବି। ବସ।
ମନକୁ ପାଉନି।
ମନକୁ ପାଇବ କେମିତି? ମୁଁ ତ ଆରମ୍ଭରୁ ଆପଣଙ୍କୁ କହୁଛି, ଭିଏଫଏକ୍ସ ଲଗାନ୍ତୁ, ଦେଖିବେ ପାଇକି ଆଉ ଦେଢ଼ ଚାକେଣ୍ଡ ଖଣ୍ଡେ ବଳିବ। VFX is very important person. Only VFX, me VFX, my wife.
ଓହୋ, କାଇଁ ବାଳକୁ ସେ ଭିଏଫଏକ୍ସ ଭିଏଫଏକ୍ସ ଚଲେଇ ରଖିଛ? ମୁଣ୍ଡ ଖରାପ କରିସାରିଲାଣି ସେ ଭିଏଫଏକ୍ସ। କଣ ଭିଏଫଏକ୍ସ କଣ କହିଲ? ଆଚ୍ଛା, ମୁଁ କହିଲ, ସ୍ପେଲିଂ କଣ ଟିକେ କହିଦେଲ।
Rasun Babu, very silly question. INAM XXX VFX.
ମନକୁ ପାଇଲାନି।
ତମର କେତେବେଳେ କ'ଣ ପାଉଛି କି? ଦେଖି କ'ଣ ଲେଖା ହେଇଛି ସ୍କ୍ରିପ୍ଟଟା ଟିକେ ମନୁ ବାବୁ ପଠେଇବେ ଟିକେ।
ମନକୁ ପାଉନି।
ହଉ, ଠିକ ଅଛି। ମୁଁ ଲାଷ୍ଟ କି? ଆଚ୍ଛା, ଠିକ ଅଛି, ଗୁଡ୍। ଓ ନୋ, ମନୁ ବାବୁ, ସିଟ୍, ଏଥିରେ ଭିଏଫଏକ୍ସ କାଇଁ?
ମନକୁ ପାଇଲାନି ତ, ସେଇଥିପାଇଁ ଲେଖିନି ଆଉ।
ଓହୋ, କିଛି ବ୍ୟସ୍ତ ହବ ନା, ମୁଁ ଏଇଟା ଆଡ୍ କରିଦେବି ନା। ମୁଁ କାଇଁ ଖାଲିଟା ଡାଇରେକ୍ଟର ହେଇଛି। ଓକେ, ମୋ ନାଁ ଭିଏଫଏକ୍ସ କୋଉଠି ଲଗେଇବା? ପାଇଲି, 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 ଭିଏଫଏକ୍ସ ପାଇଲି। ଶୁଣ, ଭୁଷୁଡ଼ି ଯାଉ ଏ ପୃଥିବୀ କିମ୍ବା ଗଳି ପଡୁ ଏ ଆକାଶ, ଭିଏଫଏକ୍ସ ଆଣ୍ଡ ଭିଏଫଏକ୍ସ। ନ୍ୟାୟ ହାତରେ ସବୁ ବେଳେ ବେଳେ ହବ ଅନ୍ୟାୟର ସର୍ବନାଶ। ଭିଏଫଏକ୍ସ ଆଣ୍ଡ ଟ୍ରିପଲ ଏକ୍ସ ମାନେ ହାଇବ୍ରିଡ ଭିଏଫଏକ୍ସ, ବୁଝିପାରିଲେ? ମୁଁ ଏଇଠି ସବୁ ତିନିଟା ଭିଏଫଏକ୍ସ ଯୋଡ଼ି ସାରିଲାଣି। ଆଉ ଭିଏଫଏକ୍ସ କୋଉଠି ରହିବ? ଆସୁଛି ନ୍ୟାୟର ଦୁଇ ଗୋଡ଼ରେ, ଅନ୍ୟାୟର କଣ ଦଶ ମୁଣ୍ଡକୁ ଚାରି କଣ ଲେଖି ତମ ଅକ୍ଷର ଧରିଲ? ରାଇଟର ନା ତମ ଗୋଟେ କଣ? ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ, ଜୟ ଶ୍ରୀରାମ।
ଆରେ ଡିରେକ୍ଟର ବାବୁ, ଇଏ କ'ଣ ଏମିତି ଡିଆଁ ଡୁଇଁ କରୁଛି? ଇଏ ପାଇପ୍ ଫାଇପ୍ କାନ୍ଧରେ ଦେଇକି ଇଏ କ'ଣ କଣ୍ଟେଷ୍ଟ ନା ପ୍ଲମ୍ବର କାମ କରିବ? ମୁଁ କିଛି ବୁଝିପାରୁନି ତ।
ओ रसम बाबू, चिल चिल, मैं हूं ना बीएफएक्स। ଆରେ ହାଇ ବଡି ବିଏଫଏକ୍ସ ପକେଇଦେବି, ଗଦା ସାଙ୍ଗେ ସାଙ୍ଗେ ଧରିବ। ସେ ପାଣି ପାଇପ୍ ଧରୁ କି ବୋତଲ ଧରୁ।
ଓହୋ, ତମର ସବୁ VFX ଆଉ।
ଇନ ଦ ନାଭିଆ ହାଇ ବଡି ବିଏଫଏକ୍ସ।
ମନକୁ ପାଉନି।
ପାଇବ, ଆଦେ ଟିକେ ଖାଲି ବିଏଫଏକ୍ସ ଯୋଡ଼ିଦେବି, ଫେର ମନକୁ ପାଇବ। ପାଇବନି ଯିବ କୁଆଡ଼େ? 30 ଜଣ କଣ୍ଟେଷ୍ଟ ଗଲାଣି, କହୁଛି ପାଉନି। ଜୟ ଶ୍ରୀରାମ, ଜୟ ଶ୍ରୀରାମ। କଣ ସେତିକିବେଳେ ଆସିକି ଜୟ ଶ୍ରୀରାମ ଜୟ ଶ୍ରୀରାମ ହଉଛ? ଡେଇଁ ଡାଇଁକିରି ଆମ ଷ୍ଟେଜ ଭାଙ୍ଗିଲଣି। ଆଉ ପଦେ ଦି ପଦ ଡାଇଲଗ ଜାଣିଛ ନା ସେଇ ଜୟ ଶ୍ରୀରାମ କହିକି ପଳେଇବ ଘରକୁ? କହିଲ କହିଲ, ଡାଇଲଗ କଣ ସବୁ କହିଲ? ଜୟ ଶ୍ରୀରାମ କହିଲି ବା। ହେ, କଣ ଜୟ ଶ୍ରୀରାମ ଜୟ ଶ୍ରୀରାମ କହି 200 ଥର ଡେଇଁଲଣି? ଆରେ ଆଉ କିଛି ନୂଆ କୁହ, ଭଲ ଡାଇଲଗ ପଦେ କୁହ, ଆମେ ଦେଖୁ କଣ ତମର ସବୁ ଏକ୍ସଟ୍ରା କରିକୁଲାର ଅଛି, ଆମେ ଦେଖୁ। ହଁ, କୁହ। ଆକୁ ଛାଡ଼ିକିରି ଏ ହେ, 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 ଇଏ କଣ ଗାଳି ଗଲା? ହେ, ଗୋଟେ ଭଲ ଡାଇଲଗ କୁହ। ଭଲ କଥା କହ କହ। ମୁଁ କଣ ଜାଣିନି ନା କଣ? उठा ले जाऊंगा तुझे मैं गाड़ी में, खुजते रह जाएंगे राम तुम्हारा। ଏ ହେ, ଏଠି କଣ ଆମେ ଶାହରୁଖ କାଜଲ ଫିଲ୍ମ କରିବାକୁ ଆଇଛୁ? ତମେ ରୋମାଣ୍ଟିକ ଗୀତ ଗାଇଲଣୁ ଆସିକିରି। ହିଷ୍ଟ୍ରିକାଲ ଆଦି ପୁରୁଷ, ହଁ, ତାରି ଉପରେ ଗୋଟେ କିଛି ନୂଆ ଡାଇଲଗ କହିଲ, କଣ ଜାଣିଛ? ଆଉ ତମେ ଇତିହାସ କର କି ଭୂଗୋଳ କର, ମୋର ସେଥିରେ କଣ? ମୁଁ ତ ଆଜ୍ଞା ହନୁମାନ ଚରିତ୍ର କରିବା ଲୋକ। ହଁ, ବାସ୍, ମୋ କାମ ହଉଛି ଡେଇଁ ଡାଇଁକିରି ଫଳ ମୂଳ ଫୁଲ ସବୁ ଛିଡ଼େଇ ଛାଡ଼େଇ ଖାଇବି। ତମେ ମତେ କହିବ ହଉଛି ଡାଇଲଗ ଘୋଷିକି। ଥରେ ଥରେ ଆଜ୍ଞା ଖାଲି ସ୍କ୍ରିପ୍ଟଟା ଦେଖେଇ ଦିଅ, ମୁଁ ଯଦି 1.5 ବର୍ଷ ଭିତରେ ଘୋଷିକି ନ କହିଦେଇଛି, ମୋ ନାଁ ବି ହନୁମାନ ନୁହଁ।
ଆଚ୍ଛା, ତମେ ଗୋଟେ କାମ କର, କାହା ବାଡ଼ିରେ ବସିକି ଫଳ ଫଳ ଖାଉଥାଅ, ତମକୁ ଡାକିଲେ ଆସିବ ଆଉ।
କଣ, ମୁଁ ଯାଇ ବାଇରେ ଫଳ ଖାଇବି, ଆପଣ ମୋତେ ଡାକିବେ? ଆଜ୍ଞା, ମୋ କହିବା କଥା, ମୁଁ ଯାଇ ବାଇରୁ ଫଳ ଖାଇବି, ସତ ସତିଆ ଫଳ ଖାଇବି ନା ମୁଁ ଖାଲି ଏମିତି ହେବି, ଆପଣ ଖାଲି ବିଏଫଏକ୍ସରେ ପକେଇଦେବେ? ଆପଣଙ୍କର ସବୁ ତ ବିଏଫଏକ୍ସ ନା? ଇଏ ପ୍ରଡ୍ୟୁସର ବାବୁ, ଆପଣ ଉତ୍ତେଜିତ ହେଇ ପିଲାଙ୍କୁ କାହିଁ ଏବେ ଭାଷା ଭାଷା କହୁଛନ୍ତି? ହଁ, ଆପଣ ଯାଅ। ମୋ ଚରିତ୍ରଟା ଏବେ ପଡ଼ିବ ନା କାଲି? କାହିଁ ଗୋଟେ ଆସି ମୁଁ ଦେଖୁଛି, ଯାଉନୁ। କଣ ତମର ତ ଖାଲି ଗନ୍ଧ ହଉଛି। ନେକ୍ସଟ। କଣ ଘୋଷାଡ଼ି ଘୋଷାଡ଼ି ଗୋଡ଼କୁ ଆଇଲାଣି?
ଆଜ୍ଞା ସାର୍, ନମସ୍କାର ନମସ୍କାର ନମସ୍କାର।
ହଉ, ଗୋଟେ ଡାଇଲଗଟେ କହିଲ, କଣ ଜାଣିଛ ଦେଖିବା ଟିକେ।
ପୁଷ୍ପା, ପୁଷ୍ପା ରାଜ ଝୁକେଗା ନାହିଁ ସାଲା। ମନକୁ ପାଉନି।
ଆକ୍ଚୁଆଲି ଶୁଣନ୍ତୁ, ଏଇଟା ହେଉଛି ଆମର ହିଷ୍ଟ୍ରିକାଲ ତ ମୁଁ ଚାହୁଁଛି ଗୋଟେ ଆଦି ପୁରୁଷ ଭଳିଆ ଥିଏଟ୍ରିକାଲ ଡାଇଲଗ କୁହ।
ଓ, ଆଦି ପୁରୁଷ, ଓକେ ଓକେ। ଆଦି ପୁରୁଷ ଝୁକେଗା ନାହିଁ ସାଲା।
ଓହୋ, ତମେ କଣ କରୁଛ ମୁଁ କିଛି ବୁଝିପାରୁନି। ଆରେ ଆଦି ପୁରୁଷ କିଛି ବୁଝୁଛ ନା ବୁଝୁନ? ବ୍ୟାଡ ବିଏଫଏକ୍ସ।
ଆବେ ଓ ଡାଇରେକ୍ଟର।
ଏ ଭୁଲ।
ସାର୍, କେମିତି ଲାଗିଲା ସାର୍? କେମିତି ଲାଗିଲା ସାର୍?
ବହୁତ କଲା, ଆମେ ବହୁତ ଦେଖିଲୁ। ସେଠି ଶିଖେଇଦେଲେ, ଶିଖେଇଦେବେ ସେଟା ଏପଟେ ଆମର।
ସାର୍, କେମିତି ଲାଗିଲା? ସିଧା ପଳା, ସିଧା ପଳା, ସିଧା ପଳା।
ଓହୋ, ଟେନସନ ଆସି ଖାଲି ଦାଢି ଖୋଲି ଯାଉଛି। ନେକ୍ସଟ।
ସାର୍, ନମସ୍କାର ନମସ୍କାର ନମସ୍କାର।
ହେ, ଏଇଟା ମୁହଁ ନାହିଁ ନା କଣ ବା? ଏ ବାପା, ହେ, ଟିକେ ମୁହଁ ଦେଖା ହେ।
ସାର୍, ଆପଣ ଲାଞ୍ଜଟା ଲଗେଇବେ?
ମାନେ?
ସାର୍, ମୁଁ ଯଦି ପଛକୁ ନ ବୁଲି ଠିଆ ହେବି, ଭିଏଫଏସ୍ ଲାଞ୍ଜଟା କେମିତି ଲଗେଇବେ ଆପଣ? ଅସୁବିଧା ହବନି?
ଦେଖ ରସୁଣ ବାବୁ, ଗୋଟିଏ ଆକ୍ଟର ଯେ ଡିରେକ୍ଟର ଚିହ୍ନି ପାଇଲା, ସିଏ ବି ବିଏଫଏକ୍ସ ଜାଣିଛି। ଶୁଣ, ମୁଁ କହିବା କଥା, ଯୋଉ ବିଏଫଏକ୍ସଟା ହବ, ଆମେ ଶୁଣନ୍ତୁ, ମୁଁ କହିଦେଉଛି ଆପଣଙ୍କୁ, ଟୋଟାଲ ଗୋଟେ ତଳୁ ଗୋଟେ କ୍ୟାମେରା ଲଗେଇଦେବା, ଉପରୁ ଗୋଟେ ଟପ୍ ସଟ୍ ଯିବ। ମାଙ୍କଡ଼ କ'ଣ ହବ, ବୋତଲ ତିନି ଚାରିଟା ଥୋଇ ଦେଇକିରି ପୁରା ଏମିତି ବିଏଫଏକ୍ସ କରିଦେବି, 600 ମାଙ୍କଡ଼ ପୁରା ଲାଗିବେ। କ୍ରାଉଡ ଆର୍ଟିଷ୍ଟ ଦରକାର ନାହିଁ ହେଲା। ଏ ରୁହ।
ଆଜ୍ଞା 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 ସାର୍, ଆଜ୍ଞା ସାର୍।
କ୍ରାଉଡ ଆର୍ଟିଷ୍ଟ ଆଣିବା ଦରକାର ନାହିଁ, ବୁଝିପାରିଲ ତ? ବିଏଫଏକ୍ସ କରିଦେବି, ମାଙ୍କଡ଼ଠୁ ଲଗେଇକିରି ହାତୀ ଘୋଡ଼ା ପର୍ଯ୍ୟନ୍ତ ସବୁ ହେଇପାରିବ, ବୁଝିଲ?
ବାପା, ଆଚ୍ଛା ମନୁ ବାବୁ, ଲକ୍ଷ୍ମଣ ବାବୁ, ଟିକେ ସେ ପିଲାଟିକୁ ମାର୍କ କରନ୍ତୁ, ଦେଖନ୍ତୁ ତା ମୁହଁଟା ଟିକେ ଜାମ୍ବବାନ ଭଳିଆ ଲାଗୁନି? କହୁନାହାନ୍ତି, ବଢିଆ ଲାଗୁଛି, ଲାଗୁନି? ବାସ୍, ଏ ଚରିତ୍ର ପାଇଁ ଫାଇନାଲ ପୁରା। ଆଉ କଣ, ତମେ ଫାଇନାଲ? ଓକେ, ଯାଅ।
ମାରାମୁରୁ ଆନ୍ଦ ଅକାରେ ଏକେ ଏମନ ମେ ଏନ୍ଦ ଅଲିରେ ଏ ମାରାମୁରୁ ଆନ୍ଦ ଅକାରେ ଏକେ ଏମନ ମେ ଏନ୍ଦ ଅଲିରେ। ଜୁହାର ଗୋସାଇ ମାରାମୁରୁ ଏ ଯେମତାମ ଏନା ରକମ ବିଧି କିଆ ଆନ୍ଧି କିଆ ଆକି ଜୁମ୍ପେ।
ଏଇ ଯାଅ।
ମାରିବ ନା କଣ ଆମକୁ? ଏ ଏ ଏ ଏ, ରଖ ରଖ।
ବାପାଲୋ, ଇଏ ମାରି ପକେଇବ। ଭଗବାନ, ଆ ସରଳ ଯୋଉ ବାପା।
ଇଏ କାଣ୍ଡା ଫାଣ୍ଡା ଧରି ଇଏ କଣ ମାରିବ ନା କଣ?
ମୁଁ ମୁଠା ପଳେଇଥାନ୍ତି। ହେ ବାପା, ତୋ ନାଁ କଣ?
ମୁଇଁ ଏଣ୍ଡି ପୁରୁଷ କରିବାର ନାଗି ଆଇଛି।
ଓହୋ, ସେଟା ଏଣ୍ଡି ପୁରୁଷ ନୁହଁ, ସେଟା ଗୋଟେ ଆଦି ପୁରୁଷ।
ଆଚ୍ଛା, ଆଦି ପୁରୁଷ କିଏ ଜାଣିଛ ତ? କିଏ ସେଟା କିଏ? ମୁଁ ତ ଚିହ୍ନି ତାକୁ।
ଆଚ୍ଛା, କଣ ଡାଇଲଗ ଜାଣିଛ ଟିକେ କହିଲ।
ତୁ ମତେ ଶିଖଉନୁ, ମୁଁ କିସ କହିବି? ତୁ ମତେ କହିନେ ସିନା ମୁଁ କହିବି। ତୁ ଡାଇରେକ୍ଟର ହେଇଛୁ, ତୁ ମତେ ଶିଖେଇବୁ।
ଆମ ରାଇଟର ବାବୁ କହୁଛନ୍ତି, ରାଇଟର ବାବୁ, ସେ ଡାଇଲଗଟା ପଢିକି କହିଲେ, ସେ କୁହନ୍ତୁ।
ହଁ, ମୁଁ ଡାଇଲଗଟା କହୁଛି, ତାପରେ ତମେ କହିବ। ଭୁଷୁଡ଼ି ଯାଉ ଏ ପୃଥିବୀ କିମ୍ବା ଗଳି ପଡୁ ଏ ଆକାଶ।
ଏଇଟା ମୁଁ କହିବିନି, ମତେ ପୁରା ଏଇଟା ପୁରା ସୁଦୁଚୁ ଭଳିଆ ଲାଗୁଛି, ମୋର ଲୋକ ମତେ ବାଡ଼େଇବ।
ହଉ ହଉ, ଠିକ ଅଛି ବାବା, ଆଉ ଗୋଟେ ଡାଇଲଗ ଦଉଛି। ମୁଁ ଆସୁଛି, ଆସୁଛି ମୁଁ।
ଆସୁଛି କିସ? ତୁ ତ ବସିଛୁ ମୋର ଆଖି ସାମ୍ନାରେ, ମୁଁ ଦେଖୁଛି, ଆସୁଛି କିସ କହୁଛୁ? ଆଚ୍ଛା ହଉ, ତମେ ଯାଅ ବାହାରେ ବସିଥାଅ, ସିଲେକ୍ସନ ହେଲେ ଆମେ ଡାକିବୁ ଆଉ। ତାର ମାନେ ତୁ ମତେ ସିଲେକ୍ସନ କରିନୁ? ମାରିଦେବି।
ହେ ହେ, କାହିଁ କଥା କଥା ଖାଲି କାଣ୍ଡ ଉଠେଇ ପକଉଛୁ? ତୁ ସିଲେକ୍ସନ ହବୁ, ବିଏଫଏକ୍ସ ସିଲେକ୍ସନ ତ ଫାଇନାଲ, ମୁଁ କହିଦଉଛି, ହବୁ ତାପରେ ୱେଟିଂ ରଖିଲେ ଆଉ।
ସେଇ କଥା କହିବୁ ନା ଆଉ, ହେବି କଣ କୁଆଡ଼େ ପଳେଇଲି।
ହଉ, ଆମେ ୱେଟିଂ ରଖିଲୁ, ଯା ଟିକେ ବ୍ରେକ୍ ନେଇଯିବା, ପାନ ଫାନ ଖାଇ ବୁଡ଼ିଆ ବୁଡ଼ିଆ ଖାଇଯିବା, ଗୋଟେ ବ୍ରେକ୍ ନେଇଯିବା। ଏଇଠି ଆମେ ନେଇଯାଉଛୁ ବିଏଫଏକ୍ସ ବ୍ରେକ୍।
ପଇସା କଥା ଟେନସନ ହବନି, ମୁଁ ସବୁ ରେଡି କରିଦେଇଛି।
ଆମେ ତାଙ୍କୁ ପଚାରି ବୁଝିବା ଆକ୍ଚୁଆଲି ଭିତରେ କଣ ଚାଲିଥିଲା। ସାର୍, ଭିତରେ କଣ ସାର୍ ଚାଲିଥିଲା ସାର୍?
ଆମର ଟିକେ ବିଏଫଏକ୍ସ କାମ ଚାଲିଥିଲା, କଟାକଟି ଯୋଡ଼ା ଯୋଡ଼ି, ବୁଝିପାରିଲେ ତ? ସେଇ କାମଟା ପାଇଁ ଆମେ କଥାବାର୍ତ୍ତା ହଉଥିଲୁ।
ଦେଖିପାରୁଥିବେ, ଏବେ ଆମର ଯିଏକି ରାଇଟର ବାବୁ, ଯେ ସିନେମାର ରାଇଟର କରିଛନ୍ତି, ଦେଇଛନ୍ତି, ଲେଖା ଦେଇଛନ୍ତି, ଆମେ ତାଙ୍କୁ ଟିକେ ପଚାରି ବୁଝିବା ସିନେମାରେ କଣ ଅଛି, ଷ୍ଟୋରି ଭିତରେ କେତେ କଣ ପଶିଛି ମସଲା, ପଚାରି ବୁଝିବା ଟିକେ। ସାର୍, ଟିକେ କହୁନାହାନ୍ତି କିଛି।
ମୋ କଥାଟା
ହେ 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 ମନୁଆ, ହେ ହେ।
ତାଙ୍କୁ ଏବେ ନେଇଯାଇଛନ୍ତି।
ଓହୋ।
ନେକ୍ସଟ କିଏ ଆସ।
ପୁଚୁକି କାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ ବୋପାଲୋ।
ନମସ୍କାର, ନମସ୍କାର ସାର୍, ନମସ୍କାର।
ମନକୁ ପାଉନି।
ଆଚ୍ଛା, ତମ ନାଁଟା କଣ?
ମୋ ନାଁ ହଉଛି ଚମ୍ପି। ମୁଁ କଣ ସୁନ୍ଦରୀ ନୁହେଁ? ତମେ ବହୁତ ସୁନ୍ଦର। ଆଚ୍ଛା, ତମେ ନାଚିପାରିବ? ନାଚିବି। ଚୁମକି, ତୁ ତ ପାଣିରେ ପଡ଼ିବୁ ନାହିଁ କି? ଏ ଚୁମକି, ତୁ ତ ନିଆଁରେ ପଡ଼ିବୁ ନାହିଁ କି?
କଣ୍ଟ୍ରୋଲ।
ଚୁମକି, ତୁ ତ ଗଛ ତ ଚଢିବୁ ନାହିଁ କି? ଏ ଚୁମକି, ଭଲ ଲାଗିଲା ନା? ମୁଁ କଣ ସୁନ୍ଦରୀ ନୁହେଁ?
ଏଟା କଣ ମ ସୁନ୍ଦରୀ କଣ? ଆଁ? ଏଟା ରାମାୟଣ ଉପରେ ଆଧାରିତ ସିନେମାଟିଏ। ଏଥିରେ ତମ ପାଇଁ କୌଣସି ଚରିତ୍ର ନାହିଁ। ମହାଭାରତ ହେଲେ ଶିଖଣ୍ଡି ଫିଖଣ୍ଡି ଅଡିସନ ପାଇଁ ଦେବାକୁ ଆସିବ ଯା।
ମଲା, ଏଡ଼ ବଡ଼ ଘର ନେଇଛ, ଏଡ଼େ ଏଡ଼େ ବ୍ୟାନର ନଗେଇଛ, ଇଏ ବଡ଼ କ୍ୟାମେରା ନଗେଇଛ, ମୁଁ କଣ କରିପାରିବିନି? ଆକ୍ଚୁଆଲି ଇଏ ତମେ ଏଥିରେ କୋଉ ଚରିତ୍ର କରିବ? ମୁଁ ସବୁ କିଛି କରିପାରିବି, ଥରେ ମତେ ଟେଷ୍ଟ କରି ଦେଖୁନା।
ଆଚ୍ଛା, ମତେ ଗୋଟେ କଥା କୁହ, ତମେ ଆକ୍ଚୁଆଲି କ'ଣ କରିବାକୁ ଚାହୁଁଛ?
ମୁଁ ଆକ୍ଚୁଆଲି କହିବାକୁ ଚାହୁଁଥିଲି କି ସୀତା ଚରିତ୍ରଟି କରିଥିଲେ କେତେ ସୁନ୍ଦର ହେଇଥାନ୍ତା। କାହିଁକି ନା ରାମ, I love you. ମୁଁ ଛୋଟଟି ବେଳୁ ରାମକୁ ଭଲ ପାଇ ଆସିଛି। ହାୟ ରେ ରାମ!
ରୁହ ମ, କଥା କହୁଛ? ମନା କଲେ ଗୋଟେ ସୀତା ମାଙ୍କର ଅବମାନନା କରୁଛ। ଜାଣିଛ, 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 ସୀତା ମାଙ୍କ ଚରିତ୍ର କଥା ଜାଣିଛ? ଆଇଲେ ସୀତା ମାଙ୍କର ଚରିତ୍ର କରିବେ। ରାମ ରାମ।
ଆପଣ କ'ଣ ଲେଖିଦଉନା, ଆଇଛନ୍ତି ଏତେ ବାଟରୁ, ଗୋଟେ ଝିଅଟେ କାହିଁ ଫେରେଇବା ଭାବୁଥିଲେ, ଟିକେ ଲେଖିଦେଲେ ନା କ'ଣ ପଢୁ ସବୁ କହୁନାହାନ୍ତି।
ହଁ।
କଣ ଡାଇରେକ୍ଟର, ତମେ ଖାଲି ଭିଏଫଏକ୍ସ ଜାଣିଛ? କଣ ଦେଖିଲ କହିଲ? କଣ ବୁଝୁଛ ଚରିତ୍ରରେ? କଣ ବୁଝୁଛ ତମେ କହିଲ?
ଏଇ ମାନେ ମୁଁ ଭାବୁଥିଲି ଯଦି କହୁଛି ଗୋଟେ ଭିଏଫଏକ୍ସ ଲଗେଇ ତାକୁ ଗୋଟେ ଠିଆ କରେଇ ଦେଇଥାନ୍ତେ।
ପୁରେଇଦେବା ଆଉ।
ଜଗନି ଖିଆ।
देखा आपने लापरवाही का नतीजा है।
କଣ ତାଳି ମାରିଲା! ହେ ଦେଖ, ଇଏ ଅଲଗା ଜାଣ୍ଡର, ମୁଁ ତାକୁ ଝିଅ ଭାବୁଛି।
ହଁ, ନେକ୍ସଟ।
ରାମ ବନବାସ କାହାଣୀ ଶେଷ, ରାମ ବନବାସ କାହାଣୀ ଶେଷ।
କେଡ଼େ ସୁନ୍ଦର ତୁମର ସେ କୁଞ୍ଚୁ କୁଞ୍ଚିଆ ବାଳ, କେଡ଼େ ସୁନ୍ଦର ତୁମର ଆଖି, କେଡ଼େ ସୁନ୍ଦର ତୁମର ଓଠ, କେଡ଼େ ସୁନ୍ଦର ତମେ ପୁରୁଷ। ତମେ ପୁରୁଷ ନୁହଁ, ଆଦି ପୁରୁଷ। ଏ ଫାଇନାଲ।
କଣ ମୋ ଡାଇରେକ୍ଟର ବାବୁ, ଏଟା ନଅଙ୍କ ମାନେ ଦୁର୍ଭିକ୍ଷରୁ ଆସିଲା ଭଳିଆ ଲାଗୁଛି। ଆପଣ କଣ ଦେଖିଛନ୍ତି ତା ଚେହେରାଟି ନା କଙ୍କାଳଟା? ତମେ ତାକୁ ଆଦି ପୁରୁଷ କରିବ ବୋଲି କହୁଛ?
ଓ, ଏଇ ତ ରସୁଣ ବାବୁ, मैं हूं ନା। ଆରେ କମ୍ ଟୁ ନାଭିଆ। ବିଏଫଏକ୍ସ କାମରେ ଏମିତି କାମ କରିଦେବି, ତା ପେଟରେ 10ଟା ପ୍ୟାଗ ପକେଇବି ସାଙ୍ଗେ ସାଙ୍ଗେ। ଆପଣ ଟେନସନ କାହିଁ ନେଉଛନ୍ତି? ମୁଁ ଅଛି ନା। କଣ କହୁନାହାନ୍ତି?
କଥାଟା ଏଥର ମନକୁ ପାଇଛି।
ହଁ, ତମକୁ ଦେଖିଲୁ, ତମ ଚାଣି ଠାଣି ସବୁ ଦେଖିଲୁ। ଆଚ୍ଛା, କଣ ଡାଇଲଗ ଜାଣିଛ ବୋଧେ କହିଲ?
ଲକ୍ଷ୍ମଣ।
ଇ ବାପା ଲୋ।
ମନକୁ ପାଉନି।
ଏ ମନୁଆ ଜୀବଟାକୁ କାଢି ଉପାଡ଼ି ଫୋପାଡ଼ି ଦେଲ। ଆରେ ଏଇନା 2.5 ମିନିଟ୍ ତଳେ କହିଲା ହଉଛି ପାଉଛି, ଏବେ କହୁଛି ପାଉନି। ତୋର କେତେବେଳେ ପାଉଛି, କେତେବେଳେ ପାଉନି, ଆମେ ଜାଣିପାରୁନୁ। ଏଟା ମନ ନା କଣ ସେ?
ଇଏ କଣ ଏ ଭଏସ ନା ଏଟା ପେଁ ଗାଳି?
ଓହୋ ରସୁଣ ବାବୁ, ତମ ନାଁଟା ରସୁଣ କିଏ ଦେଲା? ଅଦା ଦବା କଥା। ବେଖାଣ୍ଡିଆ କଥା ତମର ସବୁ, ଜାଣିପାରୁନି। मैं हूं ନା, ବିଏଫଏକ୍ସ, ବିଏଫଏକ୍ସ ପ୍ଲସ୍ ନାଭିଆ, ବିଏଫଏକ୍ସ ପ୍ଲସ୍ ନାଭିଆ ମାନେ ସାଙ୍ଗେ ସାଙ୍ଗେ ବିଏଫଏକ୍ସ ପକେଇ ଦେଇ ଭଏସରେ, ଭଏସ ପୁରା ମଧୁର ସ୍ୱର ପୁରା ବାହାରିବ, ପୁରା ଦେଖିବ କାଚ।
ଭଏସଟାକୁ ବି ଭିଏଫଏକ୍ସ।
ମୁଁ କଣ ମିଛରେ ନାଭିଆରେ ପାଠ ପଢି ଯାଇଛି? ମୋ ନାଁ କଣ କହିଲ? ଓକେ, ମୁଁ ବାଛି ବାଛି ଦେଖେ। ବାବା, ତମେ ଫାଇନାଲ ଯା। ହଁ, ଟିକେ ଛତୁଆ ଫତୁଆ ଖାଇ ଟିକେ ଆଉ ଟିକେ ହୃଷ୍ଟପୁଷ୍ଟ ହୁଅ। ହଁ, ଯା। ମନ ଆଉ କହୁନ, ଏଇଟା ହବ ତ? ବାଳ କେତେବେଳେ ପାଉଛି, କେତେବେଳେ ପାଉନି।
ହଉ, ତମେ ଯାହା କରୁଛ କର ଆଉ।
ରାମ ବନବାସ।
ମୁଁ ଭାବୁଛି ଆପଣ ଯୋଉ ବଜେଟଟା ରଖିଛନ୍ତି, ସେ ବଜେଟଟାକୁ ଆଉ ଟିକେ ବଢ଼େଇ ଦିଅନ୍ତୁ, 7.5 କରିଦିଅନ୍ତୁ। ମୋର ଯୋଉ 700 ଟଙ୍କା ପେମେଣ୍ଟ ରଖିଥିଲେ, ସେଇଟା 900 ଟଙ୍କା କରିଦିଅନ୍ତୁ। ମୁଁ ସବୁ କାମ କରିବି ନା। 600 ଟଙ୍କା ପେମେଣ୍ଟ, 200 ଟଙ୍କା ଅଟୋ ଖର୍ଚ୍ଚ, 100 ଟଙ୍କା ମୋର ବିଡ଼ି ସିଗାରେଟ ପାନ ପୁଡ଼ିଆ। ନା କ'ଣ କହୁଛନ୍ତି? ହେ ହେ ହେ, ସେଠି କିଏ କିଏ? ହେ ହେ ହେ।
ମୁଁ ଗୋଟେ କଥା ବୁଝିପାରୁନି ଡାଇରେକ୍ଟର ବାବୁ।
ଆଜ୍ଞା।
ଆମର ରାବଣଟା ତ ଫାଇନାଲ ହେଲାନି।
ରାବଣ ଆଉ ଅଛନ୍ତି?
ତାହେଲେ କେମିତି କଣ?
ବାଣ ମାରି ପୋଡ଼ି ଦେଇଛନ୍ତି। ଆଉ ତମେ ବେକାରିଆ କଥା କଣ? ମୁଁ ନାଭିଆରୁ ଆଇଛି। କୋଉଠି ଆଇଛି? ଏଇ କଥା କେଇ ଥର କହିଲାଣି ମୁଁ ତମକୁ?
ହଁ, 10 ଥର ଖଣ୍ଡେ କହିଲେଣି।
ଘୋଷିକି ମନେ ରଖ, ମୁଁ ରାବଣ କିଛି ଦରକାର ନାହିଁ। ଏମିତି ବିଏଫଏକ୍ସ କରିବି, ସାଙ୍ଗେ ସାଙ୍ଗେ ରାବଣ ତମ ପାଖରେ ଠିଆ ହେଇଛି ସେମିତି ଲାଗିବ। ହଁ।
ହ୍ୟାଲୋ, କ'ଣ କହିଲେ? ହାଇ ସିକ୍ୟୁରିଟି ନମ୍ବର ପାଇଁ 2000, ମାନେ 2000? ଓ ମାଇ ଗଡ୍। ହଉ, ଓକେ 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 okay okay, ଠିକ୍ ଅଛି।
ବା ବା ବା।
ଇଏ ଡାଇରେକ୍ଟର ବାବୁ।
ଆଁ?
କହୁଥିଲି କ'ଣ କି, ଆପଣ ଗୋଟେ କାମ କରନ୍ତୁ, 3000 ଟଙ୍କାରେ ଆପଣ ଭିଏଫଏକ୍ସ ଯାହା କରିବା କଥା କରନ୍ତୁ।
ଏଇଠି ଗଛରୁ ପଇଲା ଡାଳ, ତମ କଥା ଶୁଣି ମୋ ମୁଣ୍ଡରୁ ଝଡ଼ିଲାଣି ବାଳ।
ହେଇପାରୁନି, ମୁଁ କ'ଣ କରିବି ଆଉ? 2000 ଟଙ୍କା ତ ପଳେଇଲା ସିଆଡ଼େ ଆଉ।
ମନୁବାବୁ, କଣ ମୁତ ମାଇଲାଣି? ଏମିତି କାହିଁ ତରତର ହଉଛନ୍ତି? ବ୍ୟସ୍ତ ମେ ହଉନା। ଓକେ, ମୁଁ ସବୁ କାମ ଦେଖେ। 3000 କଣ, ମୁଁ 1500ରେ କରିଦେବି। କେମିତି ପଚାରୁନ?
କେମିତି?
ବିଏଫଏକ୍ସ।